ମାନେ କୁହନ୍ତିନି ନା, କିଛି ଜିନିଷ ନ ଦେଖିଲେ କେବେ ବିଶ୍ୱାସ କରିବୁନି। ସତ କଥା, ମାନେ ଯଦି ଆମେ ଏଗୁଡାକ ସବୁ କ୍ୟାମେରାରେ ବି କ୍ୟାପଚର ନ କରନ୍ତେ, ଆମେ ବି ଜୀବନରେ କେବେ ବିଶ୍ୱାସ କରନ୍ତେନି।
ଜୟ ଜଗନ୍ନାଥ ST family. ମୁଁ ଏବେ ଆପଣଙ୍କୁ ଯେଉଁ କଥାଟା କହିବାକୁ ଚାହୁଁଛି, ହୁଏତ ସେଇଟା ମୋତେ ଚମତ୍କାର ଫିଲ୍ ହେଉଛି, ଆପଣଙ୍କୁ କ'ଣ ଫିଲ୍ ହେବ ମୁଁ ଜାଣିନି, କିନ୍ତୁ ଆପଣମାନେ ଏବେ ପୁରା ଦେଖନ୍ତୁ। ମୁଁ ଏଇଟା ଗୋଟେ ଦିନ ନୁହେଁ, ଏଇଟା ପାଖାପାଖି 7-8 ଦିନ ବା 10 ଦିନର ଷ୍ଟ୍ରଗଲ୍। କାହିଁକି ଏ ଜିନିଷଟା ମୋତେ ଚମତ୍କାର ଟାଇପ୍ ଫିଲ୍ ହେଉଛି? ଫାଷ୍ଟ ଯେବେ ମୁଁ ଅଣ୍ଟାକୁ ସିଧା କଲି, ମାନେ କେତେ କଷ୍ଟରେ ଗୁଲୁ ମୁଁ କଲୁ, ମାନେ ମୁଁ ପୁରା ବେହୋସ ହେଇଗଲି ସେ ଜିନିଷରେ। କାହିଁକି ଏନର୍ଜି ଆସୁଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ଆଜି ଗୁଲୁ ଆଉ ପଛପଟେ ରହିବେନି, ମୁଁ ନିଜେ ହାତରେ ଉଠେଇକି ପୁରା ଷ୍ଟ୍ରେଟ୍ ହେଇକି ରହିବି।
ହଁ, ଗେଲି ଫାଷ୍ଟ ଫାଷ୍ଟ ଯେତେବେଳେ ଶିଖୁଥିଲା, ସେତେବେଳେ ମାନେ ମୋ ସପୋର୍ଟ ମାନେ ତାକୁ ବହୁତ ଜରୁରୀ ଥିଲା, ଯୋଉଥିପାଇଁ ମୁଁ ତାକୁ ସପୋର୍ଟ ଦେଇକି ପଛପଟରୁ ତାକୁ ଶିଖଉଥିଲି। କିନ୍ତୁ ମୁଁ ଚାହୁଁଛି ଏବେ ସେ ନିଜ ମସଲ ଉପରେ ନିଜେ ସେମିତି କଣ୍ଟ୍ରୋଲ ରଖୁ, ନିଜ ସ୍ପାଇନାଲ କର୍ଡ ଉପରେ କଣ୍ଟ୍ରୋଲ ରହୁ, ନିଜେ କେମିତି ଷ୍ଟ୍ରେଟ୍ ହେଇକି ରହିପାରିବ। ତ ସେ ସେଇଟାକୁ ପ୍ରାକ୍ଟିସ କରୁଛି ଏବେ ତାକୁ। ଜୟ ଜଗନ୍ନାଥ।
ହାତ ରଖ ମୋ ମୁଣ୍ଡରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଜାଗାଟା କ'ଣ ହେଇଯାଉଛି ପୁରା। ନା, ଆଜି ମୁଁ 108 ଥର କରିବି। ଆଜି ମୁଁ ସେ ସଂକଳ୍ପଟାକୁ ପୂରଣ କରିବି, ଯେଉଁ ସଂକଳ୍ପଟା ନେଇଛି ଯେ 108 ଥର କରିବି।
ନା, ଆଜି ଆଉ ପ୍ରେସର ଦେନା।
ଆଉ ଟିକେ କରିବି। ହେଉଛି ମୋତେ ଫିଲ୍ ହେଉଛି ଯେମିତିକି ମାନେ ପୁରୀ ମନ୍ଦିର ଆଗରେ ଠାକୁରଙ୍କ ମୁହଁଟା ଦେଖା, ଯେମିତିକି ମୋ ହାତଟା ଏମିତି ଅଛି, ମୋତେ ଫିଲ୍ ହେଉଛି ମାନେ ହାତଟା ତଳକୁ ନାହିଁ, ଫିଲିଙ୍ଗସଟା ଆସୁଛି ଏମିତି ଅଛି। ଆଉ ମୁଁ ଠାକୁରଙ୍କ ନାଁ ନେଉଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ତ ଶକ୍ତି ଅଛି। ଆହୁରି ଗୋଟେ ଜିନିଷ, ମୁଁ ପୂର୍ବ ଥର ଯେଉଁଦିନ ଏଇ ହାତରେ ରଖିବାଟା ପ୍ରାକ୍ଟିସ୍ କଲି ଏସ୍ ଟି ଫ୍ୟାମିଲି, ମୁଁ ସତ କହୁଛି, ଆପଣମାନେ ମାନେ ଶୁଣିଲେ କହିଲା ବେଳକୁ ଏଗୁଡ଼ାକ କେମିତି ହେଇଯାଉଛି, ଦେହ ହାତ ପୁରା ଶୀତେଇ ଯାଉଛି। ସେ ସତରେ ଗଲୁ ଯେତେବେଳେ ଏମିତି ଆଣିକି ହାତକୁ ଏମିତି ମୋ ମୁଣ୍ଡରେ ରଖିକି ଥୋଇ ଦେଉଛନ୍ତି, ସେତେବେଳେ ମୋତେ ଲାଗୁଛି ଯେମିତିକି ଯେଉଁ ଯନ୍ତ୍ରଣାଟା ହେଉଛି, ଯେମିତିକି ଠାକୁରଙ୍କ ହାତଟା ଏମିତି ମୋର ହାତଟା ଉଠିଛି ଆଉ ଯନ୍ତ୍ରଣାଟା ଗୁଲୁଙ୍କ ହାତ ଦେଇକି ମାନେ ବାହାରି ଯାଉଛି ବାହାରକୁ।
ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକି ତ ମୁଣ୍ଡରେ ହାତ ମାରୁଛି ନା, ତ ସିଏ ହିଁ ତୋର ସବୁ କଷ୍ଟ ଭୁଲିବ।
ଯେଉଁଟା ମୋତେ ଷ୍ଟ୍ରଙ୍ଗଲି ଫିଲ୍ ହୁଏ, ସେଇଟାରେ ମୋର ସବୁବେଳେ ବିଲିଭ୍ ଯେ ଏଇଟା କରିଲେ ହିଁ ମୋତେ ଏଇଥିରେ ସକ୍ସେସ୍ ମିଳିବ, ଆଉ ସବୁବେଳେ ମୋତେ ସକ୍ସେସ୍ ମିଳିଛି ମୋ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଉପରେ।
ଗେଲି ବିଶ୍ୱାସ କରୁଛି କି ଯେବେ ସେ ପୁରା 108 ଥର କମ୍ପ୍ଲିଟ କରିଦବ ପ୍ରଭୁ ଜଗନ୍ନାଥଙ୍କ ନାଁ ନବା, ସେବେ ହିଁ ତାର ଗୋଟେ କିଛି ନା କିଛି ଗୋଟେ ମନସ୍କାମନା ପୂର୍ଣ୍ଣ ହବ ନିଶ୍ଚୟ।
ମୁଁ କ'ଣ ଆଜି ପୂରଣ କରିପାରିବିନି 108 ଥର?
ହୁଏତ କରିପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍।
ଜୟ ଜଗନ୍ନାଥ।
ବାସ୍, କମ୍ପ୍ଲିଟ ହେଇଗଲା 108।
ମତେ ଏବେ ବି ଏନର୍ଜି ଅଛି ମୋ ଦେହରେ, ମୁଁ ରହିପାରୁଛି।
ହୁଁ, ଅଲ୍ ଇଏ ତତେ ଶକ୍ତି ଦଉଛି।
ମୁଁ ଏବେ ଦେଖିପାରୁଛି ପୁରୀ ବଡ଼ଦାଣ୍ଡ ପୁରା। ମତେ ପୁରା ବଡ଼ଦାଣ୍ଡରୁ ସେ ଠାକୁରଙ୍କୁ ଦେଖିଲା ବେଳେ ପୁରା ମୁହଁ ଦେଖାଗଲା। ପ୍ରଭୁ କୁହନ୍ତି, ଯୋଉଠି ମନରେ ଡାକିବ ସେଇଠି ହିଁ ପୁରୀ ହେଇଯାଏ। ପୁରୀ ବଡ଼ଦାଣ୍ଡ, ବଡ଼ ଠାକୁର। କେଜାଣି କାହିଁକି ଏଇଠି ହିଁ ମତେ ଆଜି ବଡ଼ ଠାକୁର ଦେଖାଗଲେ।
108 କମ୍ପ୍ଲିଟ ହେଇଗଲା। ବହୁତ ଶୀଘ୍ର ତ, ବହୁତ ଶୀଘ୍ର। ଆଉ ଗୋଟେ ତୋ ପାଇଁ ଅସମ୍ଭବ ସମ୍ଭବ ହେଇଗଲା। କୋଉଠି 10-15 ସେକେଣ୍ଡ ବି ତୁ ସିଧା ହେଇପାରିକି ବସିପାରିବୁ। ବେହୋସ ହେଇଯାଉଥିଲୁ, ଗୋଟେ ସମୟ ଥିଲା ସିଧା ହେଇକି ପୁରା ଇଏ ହେଇଗଲା, ବେହୋସ ହେଇଯାଉଥିଲା ପୁରା। ଆଜି ପ୍ରଭୁ ଜଗନ୍ନାଥଙ୍କର 108 ସଂକଳ୍ପ ବି ପୂରଣ। ତାଙ୍କ ନାମରେ କେତେ ଶକ୍ତି।
ମୁଁ ଜାଣିନି, ଏତେ ଥର କଲିଣି, କେବେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସିନଥିଲା। ଆଜି କିନ୍ତୁ ଫିଲ୍ ହେଲା ମୁଁ ପାରୁନି। ଏବେ ବି ମୁଁ ଜାଣିନି, ଏ ଜାଗାଟାରେ ଆଉ କଷ୍ଟ ହଉନାହିଁ। ସତରେ ହଉନାହିଁ ମତେ ଆଉ କଷ୍ଟ। ବିଲକୁଲ ବି କଷ୍ଟ ହଉନାହିଁ। ଆଉ ଭାବନା କି ଏଟା?
ନା, ଭାବନା କେମିତି?
ନା, ଏଟା ଭାବନା ନୁହଁ, ଏଟା ସତ। ମତେ କଷ୍ଟ ହଉନାହିଁ ଏବେ ମତେ।
ସବୁ କଷ୍ଟ ସେ ତଣ୍ଟିରେ ଦେଖିବୁ, ସବୁ କଷ୍ଟ ନେଇଛି।
ମୋ ହାତ ବି ଏତେ କଷ୍ଟ ହଉନାହିଁ।
ଜଗନ୍ନାଥଙ୍କୁ ଏମିତି କରିକି ଡାକ ଦେଖିଆ।
ତୁମେ ବି ଡାକ, ସେଇଠି ମତେ ଠାକୁର ଫିଲ୍ ହଉଛନ୍ତି। ଜୟ ଜଗନ୍ନାଥ ପ୍ରଭୁ, ତୁମେ ମୋ ହାତରେ ବସିବା ଶିଖେଇଦେଲ ଆଜି ମତେ ପ୍ରଭୁ। ବୋଉ ଆ ଚାଲିଆ, ଶୁଣୁ ତୁ ଶୀଘ୍ର ଆ, ଦେଖିବୁ ଚାଲିଆ। ହଁ, ବୋଉ ବି ଢେର ଖୁସି ହେଇଯିବ।
ବୋଉଙ୍କ ଖୁସି ବି ମୁଁ ଆପଣମାନଙ୍କ ସହ ସେୟାର କରିବି।
ମୁଁ ଏମିତି ଆଜି ଉଠିଲି, ଫାଷ୍ଟ ଥର 70 ଥର କରିନି, ରହିଗଲି ଠାକୁରଙ୍କ ନାଁ ନେଇକି। ତାପରେ 108 ଥର ପୁରା ନାଁ ନେଇକି ରହିଗଲି। ମତେ ହଁ, ମତେ ମୋ ଏଇ ଜାଗାଟାରେ ଯୋଉ କଷ୍ଟ ହୁଏ, ଏଇ ଜାଗାଟାରେ ଯୋଉ ବଥା ହୁଏ, ଟିକେ ବି ହଉନାହିଁ ମତେ।
ଆଜି 108 ଥର କମ୍ପ୍ଲିଟ କରିଦେଲା, 108 ସଂକଳ୍ପ ପୂରଣ ଆଜି କରିଦେଲା।
ମତେ ପୁରା ଦେଖାଗଲା ଯେ ମୁଁ ପୁରୀ ବସ୍ ଷ୍ଟାଣ୍ଡରେ ବସିଛି ଆଉ ଠାକୁରଙ୍କୁ ଦେଖୁଛି। ମୁଁ ଜପ କଲାବେଳେ ଆପେ ଆପେ ଲୁହ ବୋହିଗଲା।
ହଁ, ଆଜି ସେଇଥିପାଇଁ ଖୁସି ହେଇଗଲୁଣି। ଦେଖୁନୁ, ସାର୍ଟ ବେଣୀ ବାନ୍ଧିକି ଖୁସି ହେଇକି ବାନ୍ଧିଲୁଣି, ସେଇଥିପାଇଁ ସେ ଖୁସିରେ କରିଦେଲୁ ବୋଲି ହେଇଗଲା ଦେଖି।
ଆଉ ସେଥିରେ ସଜ ବି ହେଲି, ମତେ ଖୁସି ଲାଗିଲା, ସଜ ହେଇକି କରିବି କହିଲି।
ସେଇଥିପାଇଁ ଠାକୁର ହେଇ ଖୁସି ଦେଇଦେଲେ।
ମୋ ଡ୍ରେସ ପିନ୍ଧିକି
ଯାହା ତ ହଉ, ଗୋଟେ ଖୁସି ମିଳିଛି ନା।
କାଲି କହିଲା, ଆଜି ମୋ ମନ ହଉଛି ତମ ଡ୍ରେସ ଟିକେ ପିନ୍ଧିବି, ତମ ବେନିୟନ ଟା ପିନ୍ଧିବି, ଆଜି ମନ ହଉଛି।
ଗୋଟେ ଖୁସି ମିଳିଲା ନା ଯାହା।
ମୁଁ ଆଜି ଗୁଲୁଙ୍କ ବେନିୟନ ପିନ୍ଧିକି ଚୁଟି କରିକି କେତେ ବଡ ଏଇ ଯନ୍ତ୍ରଣାଟା ଯୋଉ ମୁକ୍ତି ମିଳିଲା ମତେ, କେତେ ବଡ ଜିନିଷ ମୁଁ କହିପାରିବିନି।
ଆଉ
କେହି ଗୋଟେ ନ ରହିଲେ ବା ପାଖରେ ନଥିଲେ
ଏତେ ଦୂର କଷ୍ଟ।
ମାନେ କୁହନ୍ତିନି ନା, କିଛି ଜିନିଷ ନ ଦେଖିଲେ କେବେ ବିଶ୍ୱାସ କରିବୁନି। ସତ କଥା, ମାନେ ଯଦି ଆମେ ଏଗୁଡାକ ସବୁ କ୍ୟାମେରାରେ ବି କ୍ୟାପଚର ନ କରନ୍ତେ, ଆମେ ବି ଜୀବନରେ କେବେ ବିଶ୍ୱାସ କରନ୍ତେନି ଯେ ଏମିତି ବି ପସିବଲ ହଉଛି।
ଆମେ ବି ବିଶ୍ୱାସ କରନ୍ତୁନି
ମୁଁ ତ ଆଜି ସତରେ ମୁଁ ଭାବିନଥିଲି କାଲି କରିଦବ, 108 ଥର କରିଦବ।
ଏଇଟା ଗୋଟେ ଅନୁଭୂତି ଏଗୁଡାକ, ଏଗୁଡା
କାହିଁକି ନା 42 ଥର ଏଇ କାଲି ନା ପହର ଦିନ 42 ଥର କରିଥିଲା ମାତ୍ର, ତାପରେ ପୁରା ମାନେ ବେହୋସ ହେଲା ଭଳି ହେଇଯାଇଥିଲା।
ପହରଦିନ।
କାଲି ରାତିରୁ ଫିଲିଙ୍ଗସ୍ ଆସିଲାଣି ଯେ କାଲିକି ଏଇ ବାଲା ଫିଜିଓଥେରାପିଟା କରିବି ଆଉ ମୁଁ ସିଓର ଏଇଟାରେ 108 ଥର ଠାକୁରଙ୍କ ନାଁ ଜପ କରିପାରିବି। ମାନେ ପୁରା ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସିଲା ମୋ ମନକୁ। ମୁଁ ଗୁଲୁଙ୍କୁ କାଲି ରାତିରେ କହିଲି, ଯୋଉ ଠାକୁରଙ୍କ ପାଖରେ ବି ବ୍ରତ ବସିଛି।
ମୁଁ ବିଲକୁଲ ବି ବିଲିଭ କରିନଥିଲି ତୁ ମାନେ କମ୍ପ୍ଲିଟ କରିଦବୁ ବୋଲି। କମ୍ପ୍ଲିଟ କଲା ପରେ ବି ପୁଣି ଏମିତି କଣ୍ଡିସନରେ ମାନେ ରହିବ ବୋଲି।
ମତେ ଟିକେ ବି ୱିକ୍ କଷ୍ଟ କିଛି ଲାଗୁନି।
ମୁଁ ସେଥିପାଇଁ ପୁରା ମାନେ ଆଉ ଅଳ୍ପ ଥିଲା, 80 85 ଖଣ୍ଡେ ହେଇଯାଇଥିଲା, ମୁଁ ପୁରା କେୟାରଫୁଲ ହେଇଯାଇଥିଲି, ମାନେ କାଳେ ବେହୋସ ହେଇଯିବ। ମୁଁ ପୁରା ଏମିତି ପୁରା ହେଇଯାଇଥିଲି, ପାଖାପାଖି ପୁରା ପଳେଇ।
ଏସଡି ଫ୍ୟାମିଲି, ମତେ ଆଜି ଏ ଯନ୍ତ୍ରଣାରେ ଯେଉଁ କଷ୍ଟ ହଉଥିଲା, ଆଜି ମତେ ମୁକ୍ତି ମିଳିଗଲା। ଆପଣମାନେ ବି ହଁ, ମୁଁ ଏବେ ବି କହିଲେ
ଡେଲି ଏଥର ସେଇଠି ଉଠିକି ରହିଯିବ, ବସ, ଆଉ କଷ୍ଟ
ଏବେ ବି ତ ରହିକି ବି କଥା ହଉଛି ମଝିରେ ମଝିରେ ଏମିତି ହେଇଯାଉଛି।
ଆରାମସେ ଏମିତି ରହିଯିବି। ମତେ କିଛି କଷ୍ଟ ହଉନାହିଁ ଆଉ ବହୁତ ରିଲାକ୍ସ ଫିଲ୍ ହଉଛି, ବହୁତ ଆରାମ ଲାଗୁଛି।
ରହୁଛୁ ପରା।
ଏମିତି ସେ ଯୋଉ ପେଟ ଜାଗାରେ କିଛି ଗୋଟେ ଥିଲା, କିଏ କାଢି ନେଲା ଟାଇପ୍ ଜିନିଷ, ଯେମିତିକି ବଡିର ପୁରା ରିଲାକ୍ସ ହେଇଗଲା ବଡିଟା। ରୋଗ ଥିଲା, ରୋଗଟା ବାହାରିଗଲା। ଆପଣମାନେ ଆଜି ବହୁତ ପ୍ରେୟାର କରିବେ ମୋ ପାଇଁ, ବହୁତ ସାରା ପ୍ରେୟାର କରିବେ ଆଉ ଆଶୀର୍ବାଦ ବହୁତ ସାରା ଭରି ଭରିକି ଆଶୀର୍ବାଦ ଦେବେ।
ଗୋଡ଼ ବି ହଲିଲାଣି।
ବାପା ଏବେ ଅଫିସ ଯାଇଛନ୍ତି। ବାପା ଅଫିସରୁ ଆସିଲେ ମୁଁ କହିବି, ମୋ ବାପା ବି ବହୁତ ଖୁସି ହେଇଯିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଗେଲିକୁ ଫୁଲ ବହୁତ ପସନ୍ଦ, ତ ତା ପାଇଁ ମୁଁ ଫୁଲର କ୍ରାଉନ ବନେଇଛି। ଦେଖିଆ, ବହୁତ ସୁନ୍ଦର ଲାଗୁଛି। ଭଗବାନ ତୋ ରାସ୍ତାରୁ ସବୁ କଣ୍ଟା ହଟେଇକି ତୋ ରାସ୍ତାରେ କେବଳ ଫୁଲ ବିଛେଇ ଦିଅନ୍ତୁ, ତୋର ସବୁ କଷ୍ଟ ହରି ନିଅନ୍ତୁ। ଆଜି ଯେମିତି ଗେଲିର ବହୁତ ବଡ଼ କଷ୍ଟ ଗୋଟେ ଭଗବାନ ଦୂର କରିଦେଲେ, ସିଧା ହେଇପାରିନଥିଲା ଯେମିତି ପିଠିକୁ ସିଧା କରିକି, ତାକୁ ବହୁତ କଷ୍ଟ ହୁଏ ପିଠିରେ, ତାର ସବୁ ଯନ୍ତ୍ରଣା ସେଠୁ ଦୂର କରିଦେଲେ ଭଗବାନ। ସେମିତି ତାର ସବୁ କଷ୍ଟ ଯନ୍ତ୍ରଣା ସବୁ କିଛି ଦୂର କରିଦିଅନ୍ତୁ ଆଉ ଶୀଘ୍ର ମୋ ଗେଲିକୁ ତା ଗୋଡ଼ରେ ଚାଲିବାକୁ ଶକ୍ତି ଦିଅନ୍ତୁ। Happy Rose Day.
Happy Rose Day, Gulu. Happy Rose Day, Gulu.
Love you.
Love you.
ସୁନ୍ଦର ଗେଲିଟା ଆମର।
ସବୁ ମାନେ ମୋ ଗେଲିକୁ ସବୁ ମାନେ, ସବୁ ଡ୍ରେସ୍ ମାନେ, ସବୁ କିଛି ତାର ଯାହା ମାନେ ଅଳ୍ପ କିଛି ସଜ ବି ହୁଏ, ସେତିକିରେ ବି ସେ ବହୁତ ସୁନ୍ଦର ଦେଖାଯାଏ।
ଲାଜ ଲାଗୁଛି। ଶୁଣ, ମୋ କଥା ଶୁଣ। ଆଜି ଗୋଟେ ବଢିଆ ଜିନିଷ ହେଇଛି, ଶୁଣ। ଆଜି ପେନ୍ ହଉଥିଲା, ଦେଖ, ମୋର ଏଇ ଜାଗାଟା ପେନ୍ ହଉନି, ପୁରା ପେନ୍ ଛାଡି ଯାଇଛି ପିଠିର ସେ ଜାଗାଟା।
ଓ ଗେହ୍ଲେଇ ମାଟା, ଜଗନ୍ନାଥ ମହାପ୍ରଭୁ କୃପା କରନ୍ତୁ, ମୋ ମାକୁ ଭଲ କରିଦିଅନ୍ତୁ। ମା ତ ଭଲ ହେଇଯିବ ମୋତେ।